ଆଜି ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ଏହି ଅବସରରେ ଭାରତୀୟ ମଜଦୁର ସଂଘର 69ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ବିଭିନ୍ନ ସ୍ଥାନରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ପାଳନ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକ ସଂଗଠନ ନାଲକୋ ମଜଦୁର ସଂଘ ପକ୍ଷରୁ ମଧ୍ୟ ଭାରତୀୟ ମଜଦୁର ସଂଘର 69ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ନାଲକୋ ମଜଦୁର ସଂଘ ପକ୍ଷରୁ ସଂଘର କାର୍ଯ୍ୟାଳୟଠାରେ ରବିବାର ସକାଳେ ପତାକା ଉତ୍ତୋଳନ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଆହୁରି ମଧ୍ୟ ରବିବାର ସନ୍ଧ୍ୟାରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀ ମିଶ୍ରଙ୍କ ରିପୋର୍ଟ, ଠିକ୍ ଖବର।